ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ପର୍ଯ୍ୟାୟର ଅନ୍ତିମ ଦିନରେ ପ୍ରାର୍ଥୀମାନେ ଦଳୀୟ ସମର୍ଥକଙ୍କୁ ନେଇ ମାରାଥନ ପ୍ରଚାର କରୁଛନ୍ତି। ଦେଖିବା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ତୁରୁମୁ ଗ୍ରାମ ପଞ୍ଚାୟତରେ କିପରି ନେତାକର୍ମୀ ଏକଜୁଟ ହୋଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ ବିକାଶର ଧାରାକୁ ଆଗକୁ ନେବା ପାଇଁ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରୁଛନ୍ତି।
ନମିତା ଗୌଡ଼। ମୁଁ ତୁରୁମୁ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରତିଯୋଗିତା କରୁଛି। ମୋ ଚିହ୍ନ ମାଛ ଚିହ୍ନ, ମାଛ ଚିହ୍ନ। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ପରିଛା, ତାଙ୍କ ଚିହ୍ନ କେଟିଲ ଚିହ୍ନ, ତାଙ୍କୁ ମଧ୍ୟ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ। ସବୁ ଅଧୁରା କାମ ଆମେ ପୂର୍ଣ୍ଣ କରୁ।